ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ଆଞ୍ଚଳିକ ବୈଠକ। ଦୁର୍ଗା ପ୍ରସନ୍ନ ମହାବିଦ୍ୟାଳୟରେ ବିଭିନ୍ନ ସମସ୍ୟା ନେଇ ଆଞ୍ଚଳିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କଲେଜର ପରିଚାଳନା କମିଟିର ସଦସ୍ୟ ତଥା ସ୍ଥାନୀୟ ବୁଦ୍ଧିଜୀବୀମାନେ ଯୋଗଦାନ କରି ବିଭିନ୍ନ ଅନିୟମିତତା ବାବଦରେ ଆଲୋଚନା କରିଥିଲେ। ତେବେ ଉକ୍ତ ବୈଠକ ସ୍ୱାମୀ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କଲେଜ ସ୍ଥାପନ ନିମନ୍ତେ ଭୂମିଦାନ କରିଥିବା ପରମାନନ୍ଦ ଦାସଙ୍କୁ ଉପେକ୍ଷା କରାଯିବା, 2016ରୁ କାର୍ଯ୍ୟରତ ଅଧ୍ୟାପିକା ରୀନା ରାଣୀ ଦାସଙ୍କୁ ପଦରୁ ବେଆଇନ ଭାବରେ ଅବ୍ୟାହତି ଦେଇ ତାଙ୍କ ସ୍ଥାନରେ ଅର୍ଥ ନେଇ ଅନ୍ୟ ଷ୍ଟାଫଙ୍କୁ ବେଆଇନ ଭାବରେ ନିଯୁକ୍ତି ଦିଆଯିବା ବାବଦରେ ଆଲୋଚନା ହୋଇଥିଲା। ଅଧ୍ୟାପିକା ରୀନା ରାଣୀ ଦାସଙ୍କୁ ଦୁର୍ବ୍ୟବହାର ବାବଦରେ ଆଲୋଚନା ହୋଇଥିଲା। ତେବେ ଦୁର୍ଗା ପ୍ରସନ୍ନ ମହାବିଦ୍ୟାଳୟରେ ବିଭିନ୍ନ ଅନିୟମିତତା ହେଉଥିବାର ଜମିଦାନ କରିଥିବା ପରମାନନ୍ଦ ଦାସ, ଅଧ୍ୟାପିକା ରୀନା ରାଣୀ ଦାସ, ଅନନ୍ତ କୁମାର ଜେନା ପ୍ରମୁଖ ଅଭିଯୋଗ କରିବା ସହ କଲେଜ ଅଧ୍ୟକ୍ଷ ଓ ସମ୍ପାଦକଙ୍କ ମନମାନିରେ ଚାଲିଛି ମହାବିଦ୍ୟାଳୟ। ତେବେ ଭୂମିଦାନ କରିଥିବା ପରମାନନ୍ଦ ଦାସ ତଥା ଅଧ୍ୟାପିକା ରୀନାରାଣୀ ଦାସଙ୍କୁ ନ୍ୟାୟ ପ୍ରଦାନ ପାଇଁ ଉପସ୍ଥିତ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
500 ଦଉଥିଲେ, 500ରୁ 1000 ଦେଲେ, 1000ରୁ ଏବେ 1500, 2000 ଦଉଛନ୍ତି। 2000ରୁ ଏଇ ଯୋଉ ଆମର 23 ପାଖରୁ, ଜାନୁଆରୀ ମାସ ପାଖରୁ ସେମାନେ 5000 ଟଙ୍କା ଦେବେ ବୋଲି କହିଥିଲେ, କିନ୍ତୁ ମୋତେ ଆଜି 7 ମାସର ଦରମା ଦେଇନାହାନ୍ତି।
ଭାଇ, ଆପଣଙ୍କ ନାମ ପରିଚୟ ଟିକେ।
ଅନନ୍ତ କୁମାର ଜେନା, ଗ୍ରାମ ଲଙ୍ଗଳେଶ୍ୱର।
ଏଇ ଯେ ଆପଣଙ୍କର ଯୋଉ ମହାବିଦ୍ୟାଳୟ ଯୋଉ ବିବାଦ ଅଛି, ସେ ବିବାଦରେ କଣ ଟିକେ ଆପଣ ଜାଣିଛନ୍ତି ସେ ବାବଦରେ?
ପରାନ୍ତ ବାବୁ ସେଥିପାଇଁ ଜାଗା କିଛି ଦେଇଥିଲେ। ପ୍ରଥମ ସେ କଲେଜ ଆରମ୍ଭରୁ ସେ ଜାଗା ଦେଇଥିଲେ, କିନ୍ତୁ ତାଙ୍କ ଝିଅ ଚାକିରି ପାଇବା ଲାଗି ଜାଗା ଦେଇଥିଲେ, କିନ୍ତୁ ଏବେ ତାଙ୍କ ଝିଅକୁ ସେ କଲେଜରୁ ବାହାର କରିଦେଉଛନ୍ତି।
କାହିଁକି?
କାହିଁକି ତା ପ୍ରତିବଦଳରେ ଆଉ କାହାକୁ ଚାକିରି ଦେଇଛନ୍ତି, ଆଉ ସେଥିପାଇଁ ତାଙ୍କୁ ବାହାର କରିଦେଉଛନ୍ତି।
କଣ ଆପଣ ଦାବି ରଖିବେ?
ଦାବି ମାନେ ଆପଣଙ୍କ ଆଗରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ସେଥିପାଇଁ ଟିକେ ସେ ଝିଅର ଚାକିରି କେମିତି ହବ ଆପଣମାନେ ଟିକେ ସହଯୋଗ କରନ୍ତୁ।
ମୋ ନାଁ ହେଉଛି ରୀନାରାଣୀ ଦାସ।
ଏତିକି ମୋର ଦାବି।
ମୁଁ ଲଙ୍ଗଳେଶ୍ୱର କଲେଜର ଅଧ୍ୟାପିକା ଭାବରେ ନିଯୁକ୍ତି ପାଇଥିଲି।
କଣ ରହିଛି ଆପଣଙ୍କ କଲେଜରେ, କଣ ସମସ୍ୟା ସବୁ ରହିଛି? ଆପଣ କାହିଁକି ନିଯୁକ୍ତିରୁ ଆପଣଙ୍କୁ ବାତିଲ କରାଗଲା, କଣ ସବୁ ବାବଦରେ?
ଆମର ଆଜି ଗୋଟେ ଆଞ୍ଚଳିକ ମିଟିଂ ହେଇଥିଲା। ସେଇ ମିଟିଂରେ ଅଭିଯୋଗ ହେଉଛି, ମୋର କିଛି ଡକୁମେଣ୍ଟ ସେମାନେ ଦଉନାହାନ୍ତି। ସେମାନେ ମୋତେ ଦୁର୍ବ୍ୟବହାର କରୁଛନ୍ତି।
କୋଉମାନେ ବ୍ୟବହାର କରୁଛନ୍ତି?
ଆମର ସେକ୍ରେଟାରୀ ସାର୍, ପ୍ରିନ୍ସିପାଲ, ପ୍ରେସିଡେଣ୍ଟ ଆଉ ପ୍ରଦୀପ କୁମାର ଜେନା ଆଉ ସୀତାଂଶୁ ବାରିକ, ଏମିତି ସବୁ ଷ୍ଟାଫ ମିଶିକି ମୋତେ ଦୁର୍ବ୍ୟବହାର କରୁଛନ୍ତି।
କଲେଜର ନାଁଟା ଟିକେ କହିବେ?
ଦୁର୍ଗା ପ୍ରସନ୍ନ ମହାବିଦ୍ୟାଳୟ, ଲଙ୍ଗଳେଶ୍ୱର।
କୁହନ୍ତୁ ତାର କଣ ହେଲା?
ସାର୍, ମୁଁ 11ଟା ବେଳେ, 11 ତାରିଖ ଦିନ 11ଟା ବେଳେ କଲେଜରେ ବସିଥିବା, କମନ ରୁମରେ ବସିଥିବା ସମୟରେ ସେମାନେ ମୋତେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ପ୍ରିନ୍ସିପାଲ ଆଉ ଅନ୍ୟାନ୍ୟ ଷ୍ଟାଫ ମାନେ ସମସ୍ତେ ମିଶି ମୋ ସହିତ ଦୁର୍ବ୍ୟବହାର କଲେ ଏବଂ କଲେଜରୁ ମଧ୍ୟ ବାହାର କରିଦେଲେ। ବାହାର କରିଦେଇ ମୋତେ କହିଲେ ଯେ ତମର ଆଉ ଏଠି ଚାକିରି ନାହିଁ, ତମ ଚାକିରି କି ଅନ୍ୟ ଜଣକୁ ବିକ୍ରି କରି ଦିଆଯାଇଛି, ତେଣୁ ତମେ ଆଉ କାଲିଠାରୁ କଲେଜ ଆସିବ ନାହିଁ। ଏପରି ମଧ୍ୟ ଧମକ ଦେଲେ ମୋତେ ଯେ ଆମେ ଏମିତି କାମ କରିବୁ, ତୁ ଜୀବନ ସାରା କେବେ ଚାକିରି କରିପାରିବୁ ନାହିଁ କି ତମ ବାପାଙ୍କୁ ମଧ୍ୟ ଆମେ ମାରିଦବା। ଏମିତି ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ମଧ୍ୟ ମୋତେ ଗାଳିଗୁଲଜ କଲେ ଏବଂ ସେଠୁ ବାହାର କରିଦେଲେ। ତେଣୁ ମୁଁ ମୁଁ ଆଇନର ଆଶ୍ରୟ ନେଇଛି ଏବଂ ଆଇନର ଆଶ୍ରୟ ନେବା ପରେ ବି, ମୁଁ 8-10 ଥର ଆଇନର ଆଶ୍ରୟ ନେଇକି ଯିବା ପରେ ବି ସେମାନେ ମଧ୍ୟ କିଛି କେସ୍ର ପଞ୍ଜୀକରଣ କରୁନାହାନ୍ତି କି ଆମକୁ କିଛି ନ୍ୟାୟ ପ୍ରଦାନ କରୁନାହାନ୍ତି।
ଆଇନ ଆଶ୍ରୟ ନେଇଛନ୍ତି କି?
ଥାନାକୁ ଯାଇଥିଲି ଏବଂ ଥାନା ବଡ଼ବାବୁଙ୍କ ଆଗରେ ମଧ୍ୟ ଡିସ୍କସନ ହେଲା। ହେଲା ପରେ ସିଏ କହିଲେ ଯେ ହଉଛି ଆମର ପ୍ରତିପକ୍ଷ ଲୋକ ଯାଇଥିଲେ, ସେମାନେ କହିଲେ ଯେ ତମେ ସେକେଣ୍ଡ ପୋଷ୍ଟରେ ଚାକିରି ନବ ତ ନବ, ନହେଲେ ତମକୁ ଆଉ କେବେ ଚାକିରି ଦିଆଯିବ ନାହିଁ।
କୋଉ ପୋଷ୍ଟରେ ଥିଲେ ଆପଣ?
ମୁଁ ଫାଷ୍ଟ ପୋଷ୍ଟରେ ଥିଲି ସାର୍। କିନ୍ତୁ ସେମାନେ ଏବେ ମୋତେ କିଛି ପ୍ରୁଫ ଦଉନାହାନ୍ତି କି ମୋର କିଛି ପ୍ରୁଫ ବି କଲେଜରେ ରଖିନାହାନ୍ତି।
କଲେଜ କେତେ ବର୍ଷ ହେଲାଣି?
କଲେଜଟା ଆଜି 10 ବର୍ଷ ହେଇଗଲା ସାର୍। 10 ବର୍ଷ ଭିତରେ ସେମାନେ ନା ମୋତେ ନିଯୁକ୍ତି ପତ୍ର ଦଉଛନ୍ତି ନା କୌଣସି ଡକୁମେଣ୍ଟ ମୋତେ ପ୍ରଦାନ କରୁଛନ୍ତି।
ଆପଣ କଣ ଚାହୁଁଛନ୍ତି?
ସେମାନେ ଚାହୁଁଛନ୍ତି ଯେ
ଆପଣ କଣ
ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ନ୍ୟାୟ ହେଉ। ମୁଁ ମୋର ଫାଷ୍ଟ ପୋଷ୍ଟରେ ଚାକିରି କରିବା ପାଇଁ ଚାହୁଁଛି। ମୋତେ ମୋ ଚାକିରି ମିଳୁ।
କେତେ ଟଙ୍କା ଦରମା?
ଏବେ ସାର୍ ଆମକୁ 5000 ଟଙ୍କା ଦଉଛନ୍ତି, 5000 ଟଙ୍କା ଦଉଛନ୍ତି, କିନ୍ତୁ ସେ ମତେ ଆଜି 7 ମାସ ହେଲା ଦରମା ଦେଇନାହାନ୍ତି।
ଅନ୍ୟ ଷ୍ଟାଫକୁ ଦରମା ଦିଆହଉଛି?
ଅନ୍ୟ ଷ୍ଟାଫକୁ ଦେଇଛନ୍ତି, କିନ୍ତୁ ମତେ ଦେଇନାହାନ୍ତି। ମୁଁ ସବୁ ଖାତାରେ, ଆକାଉଣ୍ଟାନ୍ସ ଖାତାରେ, ରେଜୁଲେସନ ସବୁଥିରେ ଦସ୍ତଖତ ମାରୁଥିଲେ ମଧ୍ୟ ସେମାନେ ଫର୍ଜୁରୀ କରି ସବୁ ଜିନିଷ ତିଆରି କରିଛନ୍ତି।
ତେବେ ଆପଣ କଣ ଭାବୁଛନ୍ତି, କାହିଁକି ଆପଣ ଏମିତି ବୈମାତୃକ ମନୋଭାବ ସେମାନେ ରଖିଛନ୍ତି, କଣ ଭାବୁଛନ୍ତି ଆପଣ?
ସେମାନଙ୍କର ମନୋଭାବ ହେଉଛି ସେମାନେ ମତେ ଚାକିରି ଦେବେ ନାହିଁ।
କାରଣ କଣ ହେଇପାରେ? ଚାକିରି ତ ଆପଣ ଥିଲେ।
ସାର୍, ସେମାନେ ଆଉ ଜଣଙ୍କୁ ପୋଷ୍ଟିଂ ଦଉଛନ୍ତି।
ଆପଣଙ୍କ ପୋଷ୍ଟରେ ଆଉ ଜଣଙ୍କୁ ସେମାନେ ସେଥିରେ ମୋଟା ଅଙ୍କର ଅର୍ଥ ମଧ୍ୟ ଆଣିଥିବେ।
ଆଉ ଜଣଙ୍କୁ ପୋଷ୍ଟିଂ ଦଉଛନ୍ତି। ସେମାନେ କିଛି
କଣ ଅଭିଯୋଗ କୁହନ୍ତୁ।
ମୋ ନାମଟା ସାର୍ ପରମାନନ୍ଦ ଦାସ, ଘର ଲଙ୍ଗଳେଶ୍ୱର, ଥାନା ସିଙ୍ଗଲା, ଜିଲ୍ଲା ବାଲେଶ୍ୱର। ତେଣୁ ମୋର ଅଭିଯୋଗ ହେଉଛି, ଲଙ୍ଗଳେଶ୍ୱର ଦୁର୍ଗା ପ୍ରସନ୍ନ ଜୁନିୟର ମହାବିଦ୍ୟାଳୟରେ ମୋର ଝିଅର ଗୋଟେ ଏଗ୍ରିମେଣ୍ଟ ହେଇଥିଲା। ମୁଁ 13 ମସିହାରେ ଗୋଟେ ଦାନପତ୍ର ଦଲିଲ କରିଥିଲି।
କେତେ ଡିସିମିଲ?
34 ଡିସିମିଲ ଜାଗା ତାଙ୍କୁ ଦାନ ଦେଇଥିଲି। 2016 ମସିହା ବେଳେ ଯୋଗ୍ୟତା ପ୍ରାପ୍ତ ହେଲା ପରେ ସେ ଝିଅ ସେଇଠୁ ପାଖରୁ ଜଏନ୍ କଲା। ସେଇଠୁ ପାଖରୁ ଜଏନ୍ କଲା ପରେ ସେଇଠୁ ପାଖରୁ ସେ ତାର ରହିଥାଏ। କିନ୍ତୁ ଏମାନେ ସେ ମାନେ ଦୁର୍ଗା ପ୍ରସନ୍ନର ସେକ୍ରେଟାରୀ ସେ 2016 ମସିହାରେ ସେ ଆଉ ଜଣକୁ ଆଣିକି ପଇସା ଦେଇ ଦେଇକି, ପଇସା ନେଇକି ତାକୁ ରଖିଦେଇଛି।
କୋଉମାନେ?
ରଖିଦେଇକି ସେ ଅଂଶକା ବର୍ତ୍ତମାନ ଏହାକୁ 2023 ମସିହାରେ 11 ତାରିଖ ଦିନ ଏହାକୁ ଜବରଦସ୍ତ ହିସାବରେ କଲେଜରୁ କାଢ଼ି ଦେଉଛି। ଇଏ ଆଜିକି 9 ବର୍ଷ 10 ବର୍ଷ ଧରି ଖଟୁଛି ସେ କଲେଜରେ। ତେଣୁ ମୁଁ ହଁ, କ୍ଲାସ ପରେ ଏନି ଟାଇମ୍ ସେ କ୍ଲାସ କରିବା ପାଇଁ ଯାଉଛି।
ସେ ଯାଉଥିଲେ କ୍ଲାସ କରିବା ପାଇଁ ଯାଉଥିଲେ? ଠିକ ଅଛି।
ହଁ, ସବୁବେଳେ ସେ କ୍ଲାସ କରୁଛି। କ୍ଲାସ କଲେ ହବ କିସ, 11 ତାରିଖ ଦିନ ତାକୁ ବହୁତ ଅଶ୍ଳୀଳ ବ୍ୟବହାର କରିକି ସେ କଲେଜରୁ ତାକୁ ଦୁର୍ବ୍ୟବହାର କରି କାଢିଦେଲେ। ଏ ବାବଦରେ ମୁଁ ସିଙ୍ଗଲା ଥାନାରେ କେସ୍ କଲି। କେସ୍ର ଆଜି ପର୍ଯ୍ୟନ୍ତ କୌଣସି ସେ ପଞ୍ଜୀକରଣ କଲେ ନାହିଁ।
ଏଫଆଇଆର ଲେଖା ହେଇଛି?
ହଁ, ଏଫଆଇଆର ଦିଆହେଇଛି, କିନ୍ତୁ ଏଫଆଇଆର ସେ ଆଉ ରିଟର୍ନ ଆମକୁ ଦେଲେ ନାହିଁ।
ଇନକ୍ୱାରି ବି କିଛି?
ଇନକ୍ୱାରି ବି, ହଁ, ଇନକ୍ୱାରି ଥରେ କରିଥିଲେ। ଥରେ କଲା ପରେ ଇନକ୍ୱାରି କଲାକୁ ସେ ଯେ ତାଙ୍କର ଜଣେ କଲେଜର ଅଧ୍ୟକ୍ଷ, ସେ କହିଲେ ଯେ ଇଏ ୟାଙ୍କୁ ଆମେ ବର୍ଷେ ପାଇଁ ଏଗ୍ରିମେଣ୍ଟ କରି ରଖିଥିଲେ, ତେଣୁ ତାର ବର୍ଷେ ପୁରିଛି, ଆମେ ସେଇଥିରୁ କାଢିଦେଲେ।
ମାନେ କଣ୍ଟିନ୍ୟୁସଲି ବର୍ଷେ ପର୍ଯ୍ୟନ୍ତ ସେ ମାନେ ଡ୍ୟୁଟି କରିଛନ୍ତି?
ଡ୍ୟୁଟି କରିଛନ୍ତି। ଏଇ କଥା କହିକି ତାକୁ ଜବରଦସ୍ତ କରି କାଢିଦେଲେ।
କଣ ଆପଣ ଦାବି ଆଜି ଯୋଉ
କିନ୍ତୁ ଆଜି ଏଇ ଆଞ୍ଚଳିକ ବୈଠକ କରିବାର ମୋର କାରଣ ହଉଛି ଯେ ଏଇ ବିଷୟରେ ମୁଁ ଟିକେ ଆଲୋଚନା କଲେ ଏ ଲୋକମାନଙ୍କ ପାଖରୁ କିଛି ଗୋଟେ ନ୍ୟାୟ ପାଇପାରିବି ବୋଲି ମୁଁ ଏଇ ପାଇଁ ଗୋଟେ ମାନେ ଆଜି ଗୋଟେ ଆଞ୍ଚଳିକ ମିଟିଂ ମୁଁ କଲି।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।